ବିଜେଡି ଠିକ୍ ଭାବେ ବିରୋଧୀ ଦଳର କାର୍ଯ୍ୟ କରୁନାହିଁ ଏବଂ ନିର୍ବାଚନ ସମୟରେ ବିଜେପିକୁ ବିଜେଡି ସାହାଯ୍ୟ କରିଥିଲା। ବିଜେପି ପାଇଁ ବିଜେଡ଼ିର ଗୋଟିଏ ସଫ୍ଟ ଲାଇନ୍ ଷ୍ଟାଣ୍ଡ ମଧ୍ୟ ରୁହେ। ଇଏ କଥା କିଏ କହୁଛନ୍ତି? ଭୂପିନ୍ଦର ସିଂ, ବିଜୁ ଜନତା ଦଳର ବରିଷ୍ଠ ନେତା। ଏବଂ କେବଳ ଏତିକି ନୁହଁ, ସେ କହୁଛନ୍ତି ଯେ କାହିଁକି ତାଙ୍କୁ ପଦ ମିଳିଲାନି ସେ କଥା ସେଇମାନେ କହିପାରିବେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା। ସେ କହୁଛନ୍ତି ଯେ ମିଡ଼ିଆରୁ ମୁଁ ଶୁଣୁଛି ଯେ ମୁନ୍ନା ଖାଁ ଅସନ୍ତୁଷ୍ଟ ଅଛନ୍ତି। ଏଭଳି ଆହୁରି ଅନେକ ନେତା ଯେଉଁମାନେ ପଦପଦବୀ ପାଇଛନ୍ତି, ସେମାନେ ଅସନ୍ତୁଷ୍ଟ ଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି ବୋଲି ସେ କହୁଛନ୍ତି। କେବଳ ସେତିକି ନୁହଁ, ସେ କହୁଛନ୍ତି ଯେ ବିଜେଡ଼ିରେ ଢାଞ୍ଚାଗତ ପରିବର୍ତ୍ତନ ହେଇନି, ଲୋକମାନେ ଚର୍ଚ୍ଚା କରୁଛନ୍ତି। ଯଦି ଆପଣ ଏଇ କଥାକୁ ଅସ୍ୱୀକାର କରିବେ ତାହେଲେ ଭବିଷ୍ୟତରେ ଫଳ କିଛି ଠିକ୍ ହେବ ନାହିଁ, ବା ଯଦି ଏହାକୁ ଠିକ୍ ନ କରାଗଲା, ଏ ଢାଞ୍ଚାକୁ ଯଦି ଠିକ୍ ନ କରାଗଲା, ତାହେଲେ ଦଳ ପାଇଁ କିଛି ଠିକ୍ ହେବନି ଏବଂ ବିଜେଡି ବିରୋଧୀ ଦଳ ଭାବେ ସେତେ ମାତ୍ରାରେ ଫଳପ୍ରଦ ହୋଇନି ବା ବିରୋଧୀ ଦଳ ଭାବେ ବିଜେଡ଼ିର ସେତେ ସଫଳତା ନାହିଁ ବୋଲି ସେ କହୁଛନ୍ତି। ଏବଂ ଆଉ କ'ଣ କହୁଛନ୍ତି ଯେ ଆଇପିଏଲ୍ର ମ୍ୟାଚ୍ ଚାଲିଛି, ଭଲ ପ୍ଲେୟାରଙ୍କୁ ସମସ୍ତେ ନେବା ପାଇଁ ଚାହାନ୍ତି। ସେ ଜଣେ ଭଲ ପ୍ଲେୟାର, ଲୋକଙ୍କର ସମର୍ଥନ ରହିଛି। ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ପାଖରୁ ମଧ୍ୟ ଅଫର ଥିଲା, କଂଗ୍ରେସରୁ ମଧ୍ୟ ଅଫର ଆସୁଛି। ଇଏ ଗୋଟିଏ କଥାକୁ ସ୍ପଷ୍ଟ କରିଦେଉଛି ଯେ ବିଜୁ ଜନତା ଦଳ ଯେତେ ଲୁଚେଇବା ପାଇଁ ଚାହିଁଲେ ବି ଆଉ କୌଣସି କଥା ଲୁଚୁନି। କାହିଁକି ନା ଏଇ କିଛି ଦିନ ଭିତରେ ମେ 5 ତାରିଖରେ ବିଜୁ ଜନତା ଦଳ ତାର ସାଙ୍ଗଠନିକ ପୁନର୍ନିର୍ବାଚନ କରିଥିଲା, ସଂଗଠନର ପୁନର୍ବିନ୍ୟାସ ହୋଇଥିଲା ଏବଂ ଏଥିରେ ମୁନ୍ନା ଖାଁଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା, ମାଇନରିଟି କମ୍ୟୁନିଟିର ଦକ୍ଷିଣ ଭାଗର ସେ କୋଅର୍ଡିନେଟର ଥିଲେ ସାଉଥ ଜୋନ୍ର, ସେ ପଦରୁ ସେ ଇସ୍ତଫା ଦେଇଥିବା ନେଇ ଜୋରଦାର ଚର୍ଚ୍ଚା ହେଲା। ଏବେ ଭୂପିନ୍ଦର ସିଂ କହୁଛନ୍ତି ଯେ ଆହୁରି ଅନେକ ନେତା ଅଛନ୍ତି ଯେଉଁମାନେ ପଦପଦବୀ ପାଇଛନ୍ତି, କିନ୍ତୁ ସେମାନେ ଅସନ୍ତୁଷ୍ଟ ଅଛନ୍ତି। ବିଜେପି ସହ ବିଜେଡ଼ିର ଗୋଟିଏ ସଫ୍ଟ ଲାଇନ୍ ଷ୍ଟାଣ୍ଡ ରହୁଛି। ନିର୍ବାଚନ ସମୟରେ ବିଜେପିକୁ ବିଜେଡି ସାହାଯ୍ୟ କରିଛି। ବିରୋଧୀ ଦଳ ଭାବେ ବିଜେଡି ସେତେ ମାତ୍ରାରେ ଫଳପ୍ରଦ ହେଇନି, ବିଜେଡ଼ିରେ କୌଣସି ଢାଞ୍ଚାଗତ ପରିବର୍ତ୍ତନ ଆସିନି। ଏସବୁ କଥା ଲୋକମାନେ ଚର୍ଚ୍ଚା କରୁଛନ୍ତି। ଭୂପିନ୍ଦର ସିଂଙ୍କ କଥା ଯଦି କହିବା ଯେ 2014ରେ ସେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ରାଜ୍ୟସଭା ଯାଉଛନ୍ତି, ପୁଣି ଥରେ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି। ତା ପୂର୍ବରୁ ସେ କଂଗ୍ରେସରେ ଥିଲେ, କଂଗ୍ରେସର ବିରୋଧୀ ଦଳର ନେତା ଥିଲେ। ସେ କହୁଛନ୍ତି କଳାହାଣ୍ଡିରେ କଂଗ୍ରେସକୁ ସେ ମଜବୁତ କରିଛନ୍ତି। ଏବେ ଭକ୍ତଚରଣ ଦାସ ମଧ୍ୟ ପିସିସି ସଭାପତି ଅଛନ୍ତି, ସେ ମଧ୍ୟ କଳାହାଣ୍ଡି ଜିଲ୍ଲାରୁ। ଅର୍ଥାତ୍ ଗୋଟିଏ କଥା କହିପାରିବା ଯେ ବିଜୁ ଜନତା ଦଳର ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଇଯାଉଛି। ଲଗାତାର ଭାବେ ଯେଉଁମାନେ ବରିଷ୍ଠ ପୁରୁଣା ନେତା ଯେଉଁମାନେ ଥିଲେ ବା ଯେଉଁମାନଙ୍କର ସମ୍ପର୍କ ପାଣ୍ଡିଆନଙ୍କ ସହିତ ଭଲ ନାହିଁ, ସେମାନେ ଏବେ ଦଳ ଛାଡ଼ିବା ପାଇଁ ଖାଲି ଚିନ୍ତା କରୁଛନ୍ତି ବା ସେମାନେ ସମ୍ଭବତଃ ଦଳ ଛାଡ଼ିପାରନ୍ତି। ଆପଣ ଦେଖନ୍ତୁ, ଯେଉଁ ସମୟରେ ୱାକଫ ସଂଶୋଧନ ବିଲ୍କୁ ନେଇ ଚର୍ଚ୍ଚା ହେଲା ଯେ ବିଜୁ ଜନତା ଦଳ କାହିଁକି ଏଭଳି ଗୋଟିଏ ଷ୍ଟାଣ୍ଡ ନେଲା, କାହିଁକି ବିବେକାନୁମୋଦିତ ଭୋଟ ଦେବା କଥା କୁହାଗଲା, ସସ୍ମିତ ପାତ୍ର କାହିଁକି ଏଭଳି ଟ୍ୱିଟ୍ କଲେ, ତାଙ୍କୁ କିଏ ଏକଥା କହିଥିଲେ, ଏକଥାକୁ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଚିତ୍ର ଆସିନି। ଏବଂ ଯେଉଁ ସାଙ୍ଗଠନିକ ନିର୍ବାଚନ ହେଲା, ପୁଣି ଥରେ ସଂଗଠନ ଗଢ଼ା ହେଲା ଏବଂ ଦାୟିତ୍ୱ ସେଇମାନଙ୍କୁ ଦିଆଗଲା ଯେଉଁମାନେ ପାଣ୍ଡିଆନଙ୍କର ଅତି ନିକଟବର୍ତ୍ତୀ ବୋଲି କୁହାଯାଉଛି ବା ପାଣ୍ଡିଆନଙ୍କର ସପୋର୍ଟର ବୋଲି କୁହାଯାଉଛି। ଯେଉଁମାନେ ହୋଟେଲରେ ମେଳି କରିଥିଲେ ସେମାନଙ୍କ ଭିତରୁ ଭୂପିନ୍ଦର ସିଂ ଅନ୍ୟତମ, ଶଶିଭୂଷଣ ବେହେରା, ନୃସିଂହ ସାହୁ, ଏମାନେ ପ୍ରଫୁଲ୍ଲ ମଲ୍ଲିକ, ଏମାନେ ଆଗଧାଡ଼ିର ନେତା ଯେଉଁମାନଙ୍କୁ ଆମେ ପାଣ୍ଡିଆନ ବିରୋଧୀ କ୍ୟାମ୍ପ ବୋଲି କହୁଥିଲୁ। କେବଳ ସେତିକି ନୁହନ୍ତି, ଅନେକ ଯୁବ ବିଜେଡ଼ିର ନେତା ଥିଲେ, ସେମାନଙ୍କୁ ମଧ୍ୟ ଇଏ କୌଣସି ସୁଯୋଗ ଦିଆଯାଇନି। ଯେଉଁମାନେ ଦୂରେଇ ରହିଲେ ବା ଯେଉଁମାନେ ମୁହଁ ଖୋଲିଲେନି ସେମାନଙ୍କୁ ହୁଏତ ସୁଯୋଗ ମିଳିଛି, ଅବା ଯେଉଁମାନେ ପାଣ୍ଡିଆନଙ୍କର ସପୋର୍ଟର ବା ଯେଉଁମାନେ ପାଣ୍ଡିଆନଙ୍କ ଶ୍ରେଣୀରୁ ଆସନ୍ତି ସେମାନଙ୍କୁ, ପାଣ୍ଡିଆନଙ୍କର ସପୋର୍ଟର ଯେଉଁମାନେ ବିଜୁ ଜନତା ଦଳ ଭିତରେ କୁହାଯାଉଛି, ସେମାନଙ୍କୁ ଭଲ ପଦପଦବୀ ମିଳିଛି। ଦେବୀ ରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ କିମ୍ବା ସୁନୀଲ ମହାନ୍ତିଙ୍କ କଥା କୁହନ୍ତୁ, ଏମାନଙ୍କୁ କୌଣସି ଭଲ ଦାୟିତ୍ୱ ବା ସୁଯୋଗ ମିଳିନି ଦଳରେ, ଏ ପଦପଦବୀ ମିଳିନି, କାରଣ ଏମାନେ ଲଗାତାର ମେଳି କରିଥିଲେ। ବିଜୁ ପରିବାର ନାଁରେ ଏମାନେ ମେଳି କରୁଥିବା କୁହାଯାଉଥିଲା। ଚନ୍ଦ୍ରସାରଥୀ ବେହେରା ସେ ମଧ୍ୟ ରହିଥିଲେ, ରୁଦ୍ର ମହାରଥୀ, ଏଭଳି ଅନେକ ବିଜେଡ଼ିର ଯୁବ ନେତା ରହିଥିଲେ ଯେଉଁମାନେ ମେଳି ବାନ୍ଧୁଥିଲେ ଏବଂ ଇଏ ବରିଷ୍ଠ ଯେଉଁମାନଙ୍କୁ କିଛି ସୁଯୋଗ ମିଳିନି। ଏବେ ଭୂପିନ୍ଦର ସିଂ କହୁଛନ୍ତି କାହିଁକି ଆଜ୍ଞା ଦାୟିତ୍ୱ ମିଳିନି, ଯେଉଁମାନେ ଦାୟିତ୍ୱ ଦେଉଥିଲେ ସେମାନଙ୍କୁ ପଚାରନ୍ତୁ। ସେ କହୁଛନ୍ତି ଯେ ଚର୍ଚ୍ଚା ହେଉଛି ଯେ ବିଜେଡି ଆପଣଙ୍କର ବିରୋଧୀ ଦଳ ଭୂମିକାରେ ସେତେ ମାତ୍ରାରେ ଫଳପ୍ରଦ ହେଇନି, ଏକଥା ସ୍ପଷ୍ଟ। ଯେଉଁଭଳି ଭାବେ କଂଗ୍ରେସର ମାତ୍ର 14 ଜଣ ବିଧାୟକ ଥାଇ କଂଗ୍ରେସ ଯେଉଁଭଳି ଭାବେ ଆନ୍ଦୋଳନ କଲା, ସରକାରଙ୍କୁ ଯେଉଁଭଳି ଭାବେ ଘେରିଲା, ତା ତୁଳନାରେ ବିଜେଡ଼ିର ଯଦି ଆପଣ ପ୍ରଦର୍ଶନ ଦେଖିବେ, ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ଭୂମିକାରେ ସେତେ ମାତ୍ରାରେ ଫଳପ୍ରଦ ହୋଇନାହିଁ। ଏବଂ ଯେଉଁ ସମୟରେ ୱାକଫ ସଂଶୋଧନ ବିଲ୍କୁ ନେଇ ବିଜେଡି ବିରୋଧ କରିବ ବୋଲି କହିଲା ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରର ଯେଉଁ ଷ୍ଟାଣ୍ଡ ରହିଲା, ବିଜୁ ଜନତା ଦଳର ଅନେକ ରାଜ୍ୟସଭା ସାଂସଦଙ୍କର ସେଇ ସମାନ ଷ୍ଟାଣ୍ଡ ରହିଲା, ଅର୍ଥାତ୍ ବିଜେପିର ଯେଉଁ ମତ ବିଜେଡ଼ିର ମଧ୍ୟ ସମାନ ମତ କେନ୍ଦ୍ରରେ। ୟାକୁ ଦେଖି ସାରିଲା ପରେ ସମସ୍ତେ ଗୋଟିଏ କଥା ଚର୍ଚ୍ଚା କରୁଛନ୍ତି ଯେ ବିଜେଡି ବିଜେପି ଭିତରେ ଏବେ ମଧ୍ୟ ଭଲ ସମ୍ପର୍କ ରହିଛି। ଏବଂ ଆଉ ଗୋଟିଏ କଥା, ଯେତେବେଳେ ଆପଣଙ୍କର ପାଣ୍ଡିଆନଙ୍କର ହେଲିକପ୍ଟର ପ୍ରସଙ୍ଗକୁ ନେଇ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ ମୁହଁ ଖୋଲୁଥିଲା, ଏବେ ଆଉ ଭାରତୀୟ ଜନତା ପାର୍ଟିର ନେତାମାନେ ମୁହଁ ଖୋଲୁନାହାନ୍ତି। ପାଣ୍ଡିଆନଙ୍କର ହେଲିକପ୍ଟର ବୁଲା, ତାର ଖର୍ଚ୍ଚ, ସେ କୁଆଡ଼େ ଯାଇଥିଲେ, ତାଙ୍କୁ କିଏ ଅନୁମୋଦନ ଦେଇଥିଲା, ଏଥିପାଇଁ ପଇସା କେଉଁଠୁ ଆସିଥିଲା, ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ଅନୁମତି ଦେଇଥିଲା, କିଏ ପଇସା ଦେଇଥିଲା, ଇଏ ସବୁର ଖୋଳତାଡ଼ ହେବ ବୋଲି ନିଜେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ, ସେ ମଧ୍ୟ ଭୁଲିଗଲେ। ଅର୍ଥାତ୍ ଭୂପିନ୍ଦର ସିଂ ଏଠି ଯେଉଁ କଥା କହୁଛନ୍ତି ଯେ ବିଜେଡି ଏବଂ ବିଜେପି ପାଇଁ ବିଜେଡ଼ିର ଗୋଟିଏ ସଫ୍ଟ ଲାଇନ୍ ରୁହେ, ନିର୍ବାଚନ ସମୟରେ ବିଜେଡି ବିଜେପିକୁ ସାହାଯ୍ୟ କରିଛି, ନହେଲେ ଅନେକ ପରିବର୍ତ୍ତନ ଆମେ ଦେଖିଲେ। ଲୋକସଭାର ଯେଉଁ ସିଟ୍କୁ ନେଇ ବିଜେଡ଼ିର ଯେଉଁ ପ୍ରାର୍ଥୀ ମାନେ ବିଭିନ୍ନ ଲୋକସଭାର କ୍ଷେତ୍ରରେ ଦିଆଗଲେ, ସେମାନଙ୍କୁ ନେଇ ଅନେକ ପ୍ରଶ୍ନ ଥିଲା। ପୂର୍ବର ନେତା ପଶ୍ଚିମରେ ଠିଆ ହେଲେ, ଭୁବନେଶ୍ୱରରେ ଠିଆ ହେଉଥିବା ନେତା ପୁରୀରେ ଠିଆ ହେଲେ, ଯେଉଁଥିପାଇଁ ବିଜୁ ଜନତା ଦଳ ହାରିଲା। ଲୋକସଭାରେ ବିଜୁ ଜନତା ଦଳର କୌଣସି ସାଂସଦ ରହିଲେ ନାହିଁ। ଇଏ ଅନେକ କଥା ସ୍ପଷ୍ଟ ଏବଂ ଭୂପିନ୍ଦର ସିଂ ସମାନ କଥା କହୁଛନ୍ତି। କିନ୍ତୁ ମନେ ରଖନ୍ତୁ, ଆଇପିଏଲ୍ ମ୍ୟାଚ୍ ଚାଲିଛି, ଭଲ ପ୍ଲେୟାରଙ୍କୁ ସମସ୍ତେ ଖୋଜୁଛନ୍ତି ଏବଂ କଂଗ୍ରେସ ଧୀରେ ଧୀରେ ଅଣ୍ଟା ସଳଖୁଛି। ଯଦି ଭୂପିନ୍ଦର ସିଂ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହେଲେ କିମ୍ବା ବିଜେପିକୁ ଗଲେ, ବିଜେଡ଼ିକୁ ଆଉ ଗୋଟିଏ ଝଟକା ଲାଗିବ, କାରଣ ଲଗାତାର ଭାବେ ଲୋକମାନଙ୍କ ଭିତରେ ବିଜୁ ଜନତା ଦଳକୁ ନେଇ ଅସନ୍ତୋଷ ବଢ଼ୁଛି। ଅସନ୍ତୋଷ ନ ବଢ଼ିଥିଲେ 2024 ନିର୍ବାଚନରେ ବିଜୁ ଜନତା ଦଳକୁ ହାରିବାକୁ ପଡ଼ିନଥାନ୍ତା। ଏବଂ ଲଗାତାର ଭାବେ ଯଦି ଏଇଭଳି ଖବର ସାମ୍ନାକୁ ଆସିବ, କେତେବେଳେ ମୁନ୍ନା ଖାଁଙ୍କ ଇସ୍ତଫାକୁ ନେଇ ଚର୍ଚ୍ଚା ହେବ ତ କେତେବେଳେ ବିଜେଡ଼ିରେ ସାମିଲ ଥିବା ଭୂପିନ୍ଦର ସିଂ ଏକଥା କହିବେ ଯେ ବିଜେଡ଼ି ବିରୋଧୀ ଦଳ ଭାବେ ନିଜର ଦାୟିତ୍ୱ ତୁଲେଇ ପାରୁନାହିଁ, ବିଜେଡ଼ିର ବିଜେପି ପାଇଁ ଗୋଟିଏ ସଫ୍ଟ ଲାଇନ୍ ରୁହେ, ନିର୍ବାଚନ ସମୟରେ ବିଜେଡି ବିଜେପିକୁ ସାହାଯ୍ୟ କରେ, ତାହେଲେ ସମ୍ଭବତଃ ବିଜେଡ଼ିର ଲୋକପ୍ରିୟତା ଆହୁରି କମିବା ପାଇଁ ଲାଗିବ। ଯେଉଁମାନଙ୍କର ମତ, ଯେଉଁମାନଙ୍କର ବିଚାରଧାରା ଭାରତୀୟ ଜନତା ପାର୍ଟିର ମତ ଏବଂ ବିଚାରଧାରାର ବିରୋଧରେ ଥିବ, ସେମାନେ ଆଉ ବିଜେଡ଼ି ନୁହଁ କଂଗ୍ରେସକୁ ଯିବା ପାଇଁ ପସନ୍ଦ କରିବେ। ଏବଂ ଯେଉଁଭଳି ଭାବେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ପ୍ରତି ବିଜୁ ଜନତା ଦଳର ଗୋଟିଏ ଦ୍ୱନ୍ଦ୍ୱାତ୍ମକ ମତ ରହିଲା, ତାକୁ ନେଇ ମଧ୍ୟ ଅନେକ ମାଇନରିଟି କମ୍ୟୁନିଟିର ଯେଉଁ ବିଜେଡ଼ିର ନେତା ରହିଛନ୍ତି, ସେମାନେ ମଧ୍ୟ ଅସନ୍ତୋଷରେ ଅଛନ୍ତି ଏବଂ ମୁନ୍ନା ଖାଁ ସେମାନଙ୍କ ଭିତରୁ ଜଣେ, ଏହା ସ୍ପଷ୍ଟ ବାରି ହୋଇପଡ଼ୁଛି। ଅପେକ୍ଷା ରହିବ ଯେ ବିଜୁ ଜନତା ଦଳ କ'ଣ କରିବ। ଯେ ଯେଉଁଭଳି ଭାବେ ଆମେ ଦେଖୁଥିଲେ ଯେ ଏଇ ବର୍ଷ ଆଇପିଏଲ୍ରେ ଅନେକ ବଡ଼ ବଡ଼ ଟିମ୍, ଚେନ୍ନାଇ ଏବଂ ମୁମ୍ବାଇ ଭଳି ବଡ଼ ବଡ଼ ଟିମ୍ଙ୍କର ପ୍ରଦର୍ଶନ ବହୁତ ଖରାପ ରହିଛି ଏବଂ ଯେଉଁ ଦଳ ବହୁତ ପଛରେ ପଡ଼ିଥିଲା ସେ ଦଳ ଏବେ ଆଗରେ ଖେଳୁଛି। ଠିକ୍ ସେଇଭଳି ଭାବେ ଦୀର୍ଘ ଦିନ ଧରି ଯେଉଁ ଦଳ ଶକ୍ତିଶାଳୀ ଥିଲା ବିଜୁ ଜନତା ଦଳ, 2024ରେ ତାହା ପଛରେ ପଡ଼ିଛି ଏବଂ ଏଇଭଳି ଯଦି ହୁଏ ଦଳ ଆହୁରି ଦୁର୍ବଳ ହେଇଯିବ, ଇଏ ସ୍ପଷ୍ଟ ଜଣାପଡ଼ୁଛି। କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଜର ମୂଳଦୁଆ ସୁଦୃଢ଼ କରିବା ପାଇଁ ଆଗେଇ ଚାଲିଛନ୍ତି ଏବଂ ଦୀର୍ଘ ଦିନ ଧରି ଶାସନ କରିଥିବା ବିଜୁ ଜନତା ଦଳର ମୂଳଦୁଆ ଓଡ଼ିଶାରୁ ଦୋହଲି ଯାଉଛି।